ଆମର ଏନ୍ତା କାଣା ହେଲା ଯେ କଲେଜରୁ ଘରକେ ଫିରଲା ବେଲେ ସାଇକେଲଟାକେ ଆମକୁ ଚଲେଇ ଚଲେଇ ଆନବାକେ ପଡଲା। ଜୟ ମା ସମଲେଶ୍ୱରୀ, ସଖୀ ମୋ ରାମନା। ସକେ ସକାଳ ସକାଳ ମୁଇଁ ଆମର ଗାଡ଼ି ଚାବିଟାକେ ହାତେ ଧରିକି ମୁଇଁ କେନାଡ଼େ ବାହାରି ଯାଏସି। ପହଲା କରି ତ ମୁଇଁ ଆମର ଗାଡ଼ିକେ ଗାଁ ଖୋଲକେ ଭରି ଆନସି, ଆର୍ ଷ୍ଟାର୍ଟ ଟୁଟା କରି କରି ମୁଇଁ ସିଧା ଫାସେଡ଼ ଆଡ଼େ ବାହାରି ଯାଏସି। ଏକଲା ଗଲେ ତ ଭଲ୍ ନାଇଁ ଲାଗେ ବୋଲସି, ଆର୍ ମୁଇଁ ସିଧା ଆମର କଲେଜର ସାଙ୍ଗଟାକେ ଫୋନ କରି ପକାସି, ଆର୍ ଆମେ ଦୁଇ ଜଣ ଗାଡ଼ିରେ ଆରାମସେ ଯାଏସୁଁ। ଫାଇନାଲି ଆମେ ଫାସେଡ଼କେ ଆମର ଗୋଟେ ଦୁକାନକେ ପଲେଇ ଆସୁ, ଆର୍ ମୁଇଁ ଗୋଟେ କମ୍ଫର୍ଟ ଘିନି ପକାସି। ଇଆଡ଼େ ଯେ ସକାଳ ସକାଳ ଖାଇବା ଲାଗି ଟିକେ ମନ ଲାଗଲା ଯେ ସେଥିର୍ଲାଗି ମୁଇଁ ସିଧା ପଲେଇନି ଗୋଟେ ହୋଟେଲକେ, ଆର୍ ବିରି ବରା ଅର୍ଡର କରିଦେଇକରି ମୁଇଁ ସିଧା ଗବା ଗବ ଘିଚି ପକାନି। ଇଆଡ଼େ ଯେ କଲେଜ ଟାଇମ ହେଇଯାଇଥିଲା ନା, ତ ସେଥିର୍ଲାଗି ବାହାରି ଭୁରା କିନା ମୁଇଁ ସିଧା ଆମର କଲେଜକେ ପଲେଇ ଆସି। ଆସୁନ୍ ସାର୍ ଯେନ୍ ପ୍ରକାର ଗରମ ଲାଗଲା ଯେ ମୁଇଁ ସିଧା ଭଟାକେ ପଲେଇ ଆସି। ଫାଇନାଲି ଆମର ପଢା ଲେଖାଟା ସରି ଯାଏସି। କଲେଜରୁ ଘରକେ ଗଲା ବେଲେ ଗୋଟେ ଗର୍ଲସର ସାଇକେଲର ଚେନ୍ ଗୋଟେ ହିଟି ଗଲା ଯେ ଲାଗୁନି ଫେର ଅମକୁ ଧରେ ଧରେ ସାଇକେଲ ଆର୍ ସେ ଲୋକ ଆଗେ ଆଗେ ଯାଉଥିଲେ ଚାଲିତେ। କିଛି ଟାଇମର ସଫରର ବାଦ ଫାଇନାଲି ମୁଇଁ କଲେଜରୁ ଅମରି ଗନି ଘରକେ। ଆଜି କିଛି କାମ ନି ଥେର ବୋଲେ ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା। ସେଥିଲାଗି ମୁଇଁ ଭାଇକେ ଫୋନ କରି ପକାସନି ବୁଲି ଯିବୁ ବୋଲିକିନା କହେସି ଯେ ଆମେ ଦୁଇ ଲୋକ ବାହାରି କରି ସିଧା ବୁଲି ବାହାରି ଯାଏସୁଁ। ପହଲା କରି ତ ଆମେ ଫାସେଡ ବ୍ରିଜରେ ଅଟକି ପକାସୁଁ। କାଁ ହେଲା ଯେ କି ବୋଲେ ଇନେ ଯେନ୍ ପାଏନ୍ ବଢିଥିସି, ଇନେ ବସିକିନା ପାଏନ୍‌କେ ଦେଖବାର କିଛି ଅଲଗା ପ୍ରକାର ମଜା ଲାଗୁଥିସି। ହେନେ ବସି ବସି ଫିର୍ ବୋରିଂ ଲାଗଲା ଯେ ଭାଇଟା ମତେ ତୁସରା ଯିବ ବଏଲା, କାଁ କାଣା ଗୋଟେ କିଛି ସାଇକେଲ ସାମାନ ଘିନି ଆନମା ବଏଲା। ଘିନି ଘୁନା ସାରିଲା ଆମେ ସିଧା ପଲେଇ ଆନୁ ତୁସରା ଛକକେ ଖାଇବାର ଲାଗି। କାଣା ଗଲେ ଭାଇ ବୋଲବମ୍ କରୁଥିସି। ଭାଇଟା ତ ବୋଲବମ୍ ର ଲାଗି କିଛି ନାଇଁ ଖାଏ ବୋଲସି ଯେ ସେଥିର୍ଲାଗି ମୁଇଁ ସିଧା ଚାଟ୍ ଟିକେ ଅର୍ଡର କରି ନେସି। ତ ଭାଇ, ଆଜିର ବ୍ଲଗଟା ଥିଲା କିଛି ଏନ୍ତା, କେନ୍ତା ଲାଗଲା ଯେ ଟିକେ କମେଣ୍ଟରେ କହ, ଏଣ୍ଡ ଦେଖା ହେମା ନେକ୍ସଟ।